ଉପାଧ୍ୟକ୍ଷ ନିର୍ବାଚିତ ହେଲେ ପ୍ରଫୁଲ୍ଲ କୁମାର ଦାସ। ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ସରିଲା ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ। କୋରେଇ ବ୍ଲକରେ ସମୁଦାୟ 28 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ 26 ଜଣଙ୍କ ଉପସ୍ଥିତିରେ ଗୌରପୁର ସମିତି ସଭ୍ୟ ପ୍ରଫୁଲ୍ଲ କୁମାର ଦାସ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପୂର୍ବତନ ଉପାଧ୍ୟକ୍ଷ ଅନିଲ କୁମାର ମହାପାତ୍ର ଏବଂ ନବନିର୍ବାଚିତ ଅଧ୍ୟକ୍ଷ ଜୟନ୍ତୀ ଦଳେଇଙ୍କ ସମେତ ବରିଷ୍ଠ ରାଜନୀତିଜ୍ଞମାନେ ଉପସ୍ଥିତ ଥିଲେ। ଶୃଙ୍ଖଳାର ସହିତ ଠିକ୍ ସମୟରେ କାର୍ଯ୍ୟ ସମ୍ପାଦନ କରିଛନ୍ତି ନିର୍ବାଚନ ଅଧିକାରୀ ବିଞ୍ଝାରପୁର ବିଡିଓ ମିନତୀ ଜଗଦେବ। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ଉଦୟ କୁମାର ନାୟକ, ସମିତି ସଭ୍ୟ, ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତ। ଆଜି
ଆଜି ଯେଉଁ ଉପାଧ୍ୟକ୍ଷ ନିର୍ବାଚନ ଥିଲା, ସେଥିରେ ଆପଣ ଆଜି ଭାଗ ନେଇଥିଲେ।
ଆଜି ଆମ କୋରେଇ ପଞ୍ଚାୟତ ସମିତି ପାଇଁ ବହୁତ ବଡ଼ ଗୋଟେ ଗୌରବର ଦିନ। ପଞ୍ଚାୟତ ସମିତି ଆମର ଅଧ୍ୟକ୍ଷ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଆଜି ମଧ୍ୟ ଏ ଉପାଧ୍ୟକ୍ଷ ସେ ବି ଅନକଣ୍ଟେଷ୍ଟ, କିଛି କେହି ବି କଣ୍ଟେଷ୍ଟାଣ୍ଟ ନାହାନ୍ତି। ସେଇଟା ଆମ ବିଜୁ ଜନତା ଦଳ ପାଇଁ ବହୁତ ବଡ଼ ଗୋଟେ ଖୁସିର ଦିନ। ଆର ଶ୍ରେୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ, ତାଙ୍କ ପ୍ରତି ଭଲ ପାଇବା ତାର ଏଠି ପ୍ରତିଫଳିତ ହୋଇଛି। ଆର ନେତୃତ୍ୱ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳ ମହୋଦୟ, ସେ ଯେଉଁ ସଂଗଠିତ କରିକି ରଖିଛନ୍ତି ସମସ୍ତଙ୍କୁ, ସେଇ ପ୍ରୟାସ ଆଜି ଏଠି ପ୍ରତିଫଳିତ ହୋଇଛି। ଆମର ଗୌରପୁରର ସମିତି ସଭ୍ୟ ପ୍ରଫୁଲ୍ଲ କୁମାର ଦାସ ମହୋଦୟ ଆଜି ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବାରୁ, ମୁଁ ତାଙ୍କୁ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବାରୁ ମୁଁ ତାଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଶୁଭ ଅଭିନନ୍ଦନ ଜଣାଉଛି। ସମସ୍ତ ଭାଇମାନେ, ଆମର 28 ପଞ୍ଚାୟତ ସମିତିର ପଞ୍ଚାୟତର ଯେଉଁ ଭାଇମାନେ ଆଜି ପଞ୍ଚାୟତ ସମିତି ଗୃହରେ ଉପସ୍ଥିତ ହୋଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯେଉଁ ଶାନ୍ତି ଶୃଙ୍ଖଳାରେ ଆମର ଆଜି ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି, ଏତିକି କହି ହେଉଛି।
ଧନ୍ୟବାଦ।
ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ମହାପାତ୍ର, ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ନିର୍ବାଚନ ପ୍ରକ୍ରିୟା ହେଉଥିଲା, ଏ ବିଷୟରେ କ'ଣ ଟିକେ ମତାମତ ରଖନ୍ତୁ।
ଆଜି ପ୍ରଥମତଃ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେବି, ଅଭିନନ୍ଦନ ଜଣାଇବି ମୋ ତରଫରୁ, କୋରେଇ ପଞ୍ଚାୟତ ସମିତି ତରଫରୁ। ଆଜି ବଡ଼ ଖୁସିର ଦିନ। ମୋର ସାନ ଭାଇ ଲିଟୁ ବାବୁ ଭାଇସ୍ ଚେୟାରମ୍ୟାନ୍ ହେଇଛନ୍ତି। ଆମେ ଗୋଟେ ସୁଦୃଢ଼, ଭଲ ସମୃଦ୍ଧି ଥିବା କୋରେଇ ପଞ୍ଚାୟତ ସମିତି ଗଢ଼ିବା, ଏତିକି ମୋର ପ୍ରୟାସ।
ଧନ୍ୟବାଦ।
ପ୍ରଫୁଲ୍ଲ କୁମାର ଦାସ, ଉପାଧ୍ୟକ୍ଷ, କୋରେଇ।
ଆଚ୍ଛା, ଆଜି ଯେଉଁ ନିର୍ବାଚନ ହେଲା, ଉପାଧ୍ୟକ୍ଷ ପଦ ପାଇଁ ଯେଉଁ ନିର୍ବାଚିତ ହେଲା, ସେଥିରେ ଆପଣ ଆଜି ଜୟଯୁକ୍ତ ହେଇଛନ୍ତି। ଆଗାମୀ 5 ବର୍ଷ ପାଇଁ କ'ଣ ଲକ୍ଷ୍ୟ ଆଉ ଆଭିମୁଖ୍ୟ ରଖିଛନ୍ତି?
ସମସ୍ତଙ୍କ ପାଇଁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଜେଡ଼ିର ସାଂଗଠନିକ ସମ୍ପାଦକ ବବ ଭାଇ, ଆଉ କୋରେଇ ବିଧାୟକ ଅଶୋକ ଭାଇ, ଆଉ ଯୁବ ସଭାପତି ପ୍ରତାପ ଭାଇ, ବ୍ଲକ ସଭାପତି ଡକ୍ଟର ଭାଇ ଏବଂ ବିଧାୟକ ପ୍ରତିନିଧି ତାରକ ଭାଇଙ୍କୁ ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତ ସମିତି ସଭ୍ୟ ଭାଇମାନେ ମଧ୍ୟ, ଭାଇ ଭଉଣୀମାନେ ମଧ୍ୟ ମୁଁ ସମସ୍ତଙ୍କ ନିକଟରେ ଚିରଋଣୀ।
କୋରେଇ ବ୍ଲକର ଜନସାଧାରଣଙ୍କ ପ୍ରତି କ'ଣ ବାର୍ତ୍ତା ରଖିବେ?
ମୁଁ ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମ କରିବି। ସରକାର ପଞ୍ଚାୟତର ସମସ୍ତଙ୍କୁ ନେଇ କାର୍ଯ୍ୟ କରିବି। ସରକାରଙ୍କ ଯେତେ ଯୋଜନା ଅଛି, ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ।
ଧନ୍ୟବାଦ।
ବହୁତ।
ଶ୍ରୀମତୀ ଜୟନ୍ତୀ ଦଳେଇ, ନୂତନ ଭାବେ ନିର୍ବାଚିତ ହୋଇଥିବା ଆମ ପଞ୍ଚାୟତ ସମିତିର ନିର୍ବାଚିତ ହୋଇଛି।
ଆଜି ଯେଉଁ ଆପଣଙ୍କର ଉପାଧ୍ୟକ୍ଷ ନିର୍ବାଚନ ହେଲା, ସେଥିରେ ଆଜି ଆପଣ ଆସିଥିଲେ ଏବଂ ସେ ନିର୍ବାଚନରେ ଭାଗ ନେଇଥିଲେ, ତା ଉପରେ ଆପଣ କ'ଣ ମତ ରଖିବେ?
ମୁଁ ଭାଇଙ୍କୁ, ବଡ଼ ଭାଇ ପ୍ରଫୁଲ୍ଲ ଭାଇଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳ ମହୋଦୟଙ୍କୁ ମୁଁ ବହୁତ ବହୁତ ମାନେ ଶୁଭେଚ୍ଛା ଆଉ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଉ ଆଜି ଏହି ଉପାଧ୍ୟକ୍ଷ ନିର୍ବାଚିତ ହୋଇଅଛି ଆଉ ପ୍ରଫୁଲ୍ଲ ବଡ଼ ଭାଇ ପ୍ରଫୁଲ୍ଲ ଭାଇ ଆଉ ମୁଁ ମିଶିକି ଆମେ ଏଇ ପଞ୍ଚାୟତ ସମିତିର କେମିତି
ପଦ ଯେଉଁ ନିର୍ବାଚିତ ହେଲା।
ଉତ୍ତରାତ୍ତର
ଉନ୍ନତିକରଣ ପାଇଁ।
ଆମେ ମିଳିମିଶି ସମସ୍ତେ ଆଉ ଆମର ସମିତି ସଭ୍ୟ ଭାଇ ଭଉଣୀମାନେ ଆମେ ମିଳିମିଶି ଯେମିତି 28ଟି ପଞ୍ଚାୟତକୁ ନେଇକି ଆମେ ମିଳିମିଶି କାର୍ଯ୍ୟ କରିବୁ, ଏହା ମୁଁ ପ୍ରତିଶ୍ରୁତି ଦେବି, ସମସ୍ତଙ୍କୁ ସଂକଳ୍ପ ରଖୁଛି।
ଆଗାମୀ 5 ବର୍ଷର ଲକ୍ଷ୍ୟ ଆଉ ଆଭିମୁଖ୍ୟ ଆପଣ କ'ଣ ରଖିଛନ୍ତି ଆପଣଙ୍କ ବ୍ଲକରେ ଉନ୍ନତି କରିବା ପାଇଁ, କୋରେଇ ବ୍ଲକରେ ଡେଭଲପ୍ କରିବା ପାଇଁ? ଆଗାମୀ 5 ବର୍ଷ ପାଇଁ ଯେଉଁ ଆପଣ ଚେୟାରମ୍ୟାନ୍ ଭାବେ ଯେଉଁ ନିର୍ବାଚିତ ହେଇଛନ୍ତି, ତାର ଲକ୍ଷ୍ୟ ଆଉ ଆଭିମୁଖ୍ୟ କ'ଣ ରଖିଛନ୍ତି କ'ଣ?
ଆମେ ସମସ୍ତେ ଆଗାମୀ 5 ବର୍ଷ ପାଇଁ ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବୁ ଆଉ ଆମର ଯାଜପୁରରେ ଏ କୋରେଇ ବ୍ଲକକୁ 1 ନମ୍ବର ବ୍ଲକ କରିବା ପାଇଁ ଆମେ ଆଉ 28ଟି ପଞ୍ଚାୟତକୁ ନେଇକି ମୁଁ ସମସ୍ତଙ୍କ ସମିତି ସଭ୍ୟ ଭାଇ ଭଉଣୀ ନେଇକି ଆଉ ମୋ ବଡ଼ ଭାଇ ପ୍ରଫୁଲ୍ଲ ଭାଇଙ୍କୁ ଆଉ ସମସ୍ତଙ୍କ ସରପଞ୍ଚ ମାନଙ୍କୁ ନେଇକି, ସବୁ 28ଟି ପଞ୍ଚାୟତକୁ ନେଇକି ଆମେ ମିଳିମିଶି ସମସ୍ତେ କାର୍ଯ୍ୟ କରିବୁ। ଏଇଟା ମୋର ପ୍ରତିଶ୍ରୁତି ଆଉ ଏକ ସଂକଳ୍ପ ରଖୁଛି। ଆଉ ମୋର ବି ଏଇଟା ଗୋଟେ ବଡ଼ ଲକ୍ଷ୍ୟ ଯେ ଆମ କୋରେଇ ବ୍ଲକକୁ ଯେମିତି ଗୋଟେ ଆଦର୍ଶ ବ୍ଲକ କରିବା ପାଇଁ ମୋର ଗୋଟେ ଏକ ଲକ୍ଷ୍ୟ।
ଧନ୍ୟବାଦ।